ବହୁତ ପିଲା କହୁଛନ୍ତି, ଭାଇ, ଯେଉଁ ଜାଗାକୁ ଯାଉଛ କମ୍ ସେ କମ୍ ସେଇ ଜାଗାର ଷ୍ଟୋରି ତ କୁହ।
ଚିନୁ, ଏଟା ପହଁରି ପାରିବୁ?
ହଁ।
ପାଣି ଦେଖିଲୁ କେତେ ଅଛି?
ଯେତେ ପାଣି ଥାଉ, କ'ଣ ହେଇଗଲା?
ଏଟା ପହଁରି ପାରିବୁ?
ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କିଛି ଦିନ ହେଲା ଆପଣମାନେ ପଚାରୁଥିଲେ, କମେଣ୍ଟ ବକ୍ସରେ ପଚାରୁଥିଲେ, ଇନଷ୍ଟାରେ ପଚାରୁଥିଲେ ଯେ ଭାଇ, ତୁମ ଡିଷ୍ଟ୍ରିକ୍ଟ କେଉଁଠି? ଭାଇ, ମୋ ଡିଷ୍ଟ୍ରିକ୍ଟ ହେଲା ଢେଙ୍କାନାଳ। ଆଉ ଆଜି ସେମିତି କିଛି ପ୍ଲାନ୍ ନଥିଲା ବାହାରକୁ କୁଆଡ଼େ ଯିବା ପାଇଁ। ଘରେ ବସି ବସି ବହୁତ ବୋର୍ ହେଉଥିଲି ଭାଇ, ବିଶ୍ୱାସ କର, ବହୁତ ବୋର୍ ହେଉଥିଲି। କଲେଜରୁ ଦୁଇ ଜଣ ସିନିୟର ଭାଇ ମୋତେ କଲ୍ କଲେ, କହିଲେ, ଭାଇ, ବେକାରଟାରେ କାହିଁ ବସିକି ବୋର୍ ହେଉଛୁ, ଚାଲ ଆମ ସାଙ୍ଗେ କୁଆଡ଼େ ବୁଲିଯିବା। ମୁଁ ସେଇଠୁ ଭାବିଲି, ଏମିତି ବେକାର ବସିଥିବା ଅପେକ୍ଷା ତାଙ୍କ ସାଙ୍ଗରେ ଯିବା ପାରି ବୁଲି, ଆଉ ଗୋଟେ ଭିଡ଼ିଓଟେ ବି ହେଇଯିବ। ଆଉ ସେମାନେ କହୁଥିଲେ କୁଆଡ଼େ ସାପୁଆ ବୁଲିଯିବା ବୋଲି। ସାପୁଆ ଜାଣିଛନ୍ତି? ଆଚ୍ଛା, ଢେଙ୍କାନାଳ ଯେଉଁ ପିଲା ଯାଇଥିବେ, ନିହାତି ସାପୁଆ ଯାଇଥିବେ। ଯେଉଁମାନେ ଯାଇନ, ଚାଲନ୍ତୁ ଆପଣମାନଙ୍କୁ ବୁଲେଇ ନେବି ମୁଁ। ଆଉ ଏବେ ରେଡ଼ି ହେଇଯିବା, ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯିବା, ବାହାରି ପଡ଼ିବା ସାପୁଆକୁ। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାପୁଆରେ। ଆପଣମାନଙ୍କୁ ଭିଉଟା ଦେଖେଇ ଦେଉଛି। ଯାହା ବି କୁହ ଭାଇ, ସାପୁଆକୁ ଯେତେ ଥର ଆସିବ ସେତେ ଥର ନୂଆ ଲାଗିବ।
ତ जो या तो रोड इसी Sapua.
Sapua road.
Sapua is coming very very ପିଚୁ।
Pedal ଚାଲିଂ, road
And ନିଚେ water.
Very very ପିଚୁ।
Very very ପିଚୁ ରୋଡ। ପେଦ ଚିପିଂ।
ଯୋଉ ନିଚେ ବାଳ ତଳେ।
ପାଦ ଚିପକିଂ। ନିଚେ ଚିପକିଂ।
ନିଚେ ବାଳ ତଳେ।
ନିଚେ।
ଆଉ ଯେଉଁମାନେ ବି ସାପୁଆ ଆସିଛ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କର କେଉଁମାନେ ସାପୁଆ ଆସିଛ ଆଉ କେମିତି ଲାଗେ, ସ୍ପେଶାଲି ଆମ ଢେଙ୍କାନାଳ ପିଲା। ଆଉ ହଁ, ବହୁତ ପିଲା କହୁଛନ୍ତି, ଭାଇ, ଯେଉଁ ଜାଗାକୁ ଯାଉଛ କମ୍ ସେ କମ୍ ସେଇ ଜାଗାର ଷ୍ଟୋରି ତ କୁହ, ମାନେ ହିଷ୍ଟ୍ରି ତ କିଛି କୁହ। ଭାଇ, ସତ କଥା ହେଲା ମୁଁ ସାପୁଆର ହିଷ୍ଟ୍ରି କିଛି ଜାଣିନି।
कौन है ये लोग? कहां से आते हैं ये?
ଜାଗାଟା ମୋତେ ଭଲ ଲାଗେ ବୋଲି ମୁଁ ବହୁତ ଥର ଆସିଛି। ଯେତେ ଥର ଆସିଲେ ମୋତେ ସେତେ ଥର ନୂଆ ଲାଗେ, ସେଥିଲାଗି ଜାଗାଟାକୁ ବହୁତ ଥର ଆସିଛି। ଆଉ ସାପୁଆର ଯେଉଁ ସନ୍ଧ୍ୟା ଟାଇମ୍ର ଯେଉଁ ଭିଉଟା ଭାଇ, ତା କଥା କ'ଣ କହିବି, ଗୋଟେ ଅଲଗା ପ୍ରକାର। ଦେଖାଉଛି ତୁମକୁ ସେ ଭିଉଟା। ଏବେ ଟାଇମ୍ ଆସିକି 4:50 ହେଇଗଲାଣି, ଏବେ ଦେଖେଇ ଦେଉଛି ତୁମକୁ। ଦେଖ ଭାଇ, ସନ୍ଧ୍ୟାର ଭିଉଟା ବହୁତ।
ଚିନୁ, ଏଟା ପହଁରି ପାରିବୁ?
ହଁ।
ପାଣି ଦେଖିଲୁ କେତେ ଅଛି?
ଯେତେ ପାଣି ଥାଉ, କ'ଣ ହେଇଗଲା?
ଏଟା ପହଁରି ପାରିବୁ?
ହଁ।
ପହଁରିଲୁ ଦେଖିଆ।
ଛୋଟିଆ ଜାଗାରେ ମୁଁ ପହଁରେ।
ଭିଡ଼ିଓଟା ପଜ।
ବାଳ ନା।
ଫାଇଟିଂ କରନା ହଉଛି।
ଇଏ ତ ଥିଲା ମଜାମସ୍ତିର କଥା। ବହୁତ ମସ୍ତି ହେଲା, ବହୁତ ମଜା ହେଲା ସାପୁଆକୁ ଆସିକି। ଆଉ ଯେତେ ଥର ଆସିଲେ ବି ସାପୁଆ ଆମକୁ ନୂଆ ଲାଗେ। ତ ଟୋଟାଲ ସାପୁଆ ବୁଲି ସାରିଲୁ, ଆପଣମାନଙ୍କୁ ସନ୍ଧ୍ୟାର ଭ୍ୟୁ ବି ଦେଖେଇଦେଲୁ। ଏବେ ଯିବା ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି, ହାତୀ ବାହାରିବାର ସମ୍ଭାବନା ଅଛି। ଆଉ ଗୋଟେ କଥା ଭାଇ କହିନଥିଲି, ଆଉ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ପଳେଇବା, ନହେଲେ ହାତୀର ଶିକାର ହେବେ ଭାଇ, ପଛରେ ଦୋଷ ଦେବନି ଭାଇ କହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।